ପିଏମ-ସୁରଜ ପୋର୍ଟାଲ ଭିଡିଓ କନଫରେନ୍ସିଂରେ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଅବହେଳିତ ବର୍ଗଙ୍କୁ ଋଣ ସହାୟତା ପ୍ରଦାନ ପାଇଁ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅବହେଳିତଙ୍କ ଉତ୍ଥାନ ପାଇଁ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ସମ୍ପର୍କରେ ଆଲୋକପାତ କରିଥିଲେ।
ଆମର ଯେଉଁ ବିଭାଗ ଅଛି ସୋସିଆଲ ଜଷ୍ଟିସ, ସୋସିଆଲ ଜଷ୍ଟିସର ମନ୍ତ୍ରୀ 4ଟା ବେଳେ ଅନଲାଇନରେ ଜଏନ୍ କରିବେ। ତାପରେ ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆମ ସାଙ୍ଗରେ ଯୋଡ଼ି ହେବେ। ତ ଆଜି ଯେଉଁ କାର୍ଯ୍ୟକ୍ରମ, ଆମେ କହିପାରିବା ଭାରତବର୍ଷର ଏମିତି ବିଭିନ୍ନ ଜାଗାରେ ପାଖାପାଖି 525ଟି ଜିଲ୍ଲାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବାସ୍ତବିକ ଏ ଯେଉଁ କାର୍ଯ୍ୟକ୍ରମ, ଇଏ ଆମକୁ ଗୋଟେ ନୂଆ ପ୍ରକାର ଲାଗୁଥିବ। ତାର କାରଣ ହେଉଛି ଆମେ ହୁଏତ ବିଭିନ୍ନ ପ୍ରକାର ରାଜନୈତିକ କାର୍ଯ୍ୟକ୍ରମକୁ ଆମେ ଯାଇଥିବା, ବିଭିନ୍ନ ପ୍ରକାର ଯେମିତି ଆମେ କହିବା କେତେବେଳେ ଧାରଣାକୁ ବି ଯାଇଥିବା, ଧାରଣା ଦେଇଥିବା, ଆନ୍ଦୋଳନକୁ ବି ଯାଇଥିବା, ବା ସରକାରୀ କାର୍ଯ୍ୟକ୍ରମରେ କେତେବେଳେ କଣ କଣ ଆମ ପାଇଁ ବ୍ୟବସ୍ଥା ଅଛି ବା ଆଉ କଣ ସେ କାରଣରୁ ବି ଆମକୁ ଡାକିଥିବେ। କିନ୍ତୁ ଆଜିର ଏ କାର୍ଯ୍ୟକ୍ରମ ମୁଁ ଆଜି ଜୋର ଦେଇକରି କହିବି, ସ୍ୱାଧୀନତାର 75 ବର୍ଷ ପାର ହେଇଗଲାଣି, କିନ୍ତୁ ଯଦି ଆମେ କହିବା ଯେ ସ୍ୱାଧୀନତାର 75 ବର୍ଷ ଭିତରେ ଦେଶରେ ଅନେକ ପ୍ରଧାନମନ୍ତ୍ରୀ ଯାଇଛନ୍ତି, ଅନେକ ସରକାର ଯାଇଛନ୍ତି, କିନ୍ତୁ ବହୁତ ପଛରେ ଥିବା ଆଦିବାସୀ, ହରିଜନ, ଦଳିତ ଏଇ ପ୍ରକାର ଲୋକଙ୍କୁ ସମ୍ମାନ ଦେବା ଏବଂ ତାଙ୍କୁ ମନେ ପକାଇବା କଥା ଯଦି କିଏ କରିଛି, ମୁଁ ତ କହିବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାର କାରଣ ଆଜି ଯେଉଁମାନେ ଏଠି ଆପଣ ବସିଛନ୍ତି, ଆଉ ବିଶେଷ କରି ଆମେ ତ କହିବା ଆଗରୁ ସମାଜରେ ଆପଣମାନଙ୍କୁ ହୁଏତ ଅନେକ ଲୋକ ମାନେ କଣ କହିବା ବିଶ୍ୱାସକୁ ନେବା, ଆପଣଙ୍କୁ କାମରେ ଲଗେଇବା, ଆପଣଙ୍କୁ ସାଙ୍ଗରେ ନେବା, ଏଇ ପ୍ରକାର କଥା ହୁଏତ ହେଉନଥିଲା। ସରକାର ମଧ୍ୟ ଗୁରୁତ୍ୱ ଦଉନଥିଲେ, ଏଇଟା ସ୍ପଷ୍ଟ ଭାବରେ ଦେଖାଯାଉଥିଲା ସାମାଜିକ ବ୍ୟବସ୍ଥାରେ ମଧ୍ୟ। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଏ ଯୋଉ ପରିବାରରୁ ଆସିଛନ୍ତି, ଯୋଉ ପରିବେଶରୁ ଆସିଛନ୍ତି, ସେଇ ପରିବେଶ ଏବଂ ପରିବାର ବା ସେଇ ପ୍ରକାର ପରିସ୍ଥିତିରୁ ଆସିଥିବା କାରଣରୁ ସିଏ ଅନୁଭବ କରିଛନ୍ତି ଯେ ଆଜି ସମାଜରେ ଏମିତି ବି ଅଛନ୍ତି। ଆଜି ହୁଏତ ଆପଣମାନେ ଆମେ କହିପାରିବା ପଛୁଆ, ଦଳିତ, କିନ୍ତୁ ତାପରେ ବି ଆମେ ଯଦି ଜାଣିଥିବା ଯେ ଆଦିମ ଜନଜାତି ଯେଉଁମାନେ କି ଜଙ୍ଗଲରେ ଆଜି ବି ରହୁଛନ୍ତି, ତାଙ୍କ କଥା ମଧ୍ୟ 75 ବର୍ଷ ଭିତରେ ସ୍ୱାଧୀନତାର ତାଙ୍କୁ ଗୁରୁତ୍ୱ ଦିଆହେଉନଥିଲା। ତ ତାଙ୍କୁ ମଧ୍ୟ ଆମେ ଯଦି କିଏ ଟିଭି ପେପରରେ ଦେଖୁଥିବା, ଏଠି ଅଧିକାରୀମାନେ ହୁଅନ୍ତୁ ବା ଯୋଉ ଭାଇ ଭଉଣୀମାନେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଜନମନ ଯୋଉ ସ୍କିମ୍ ଅଛି, ସେ ସ୍କିମରେ କେମିତି ତାଙ୍କ ଗାଁରେ ରାସ୍ତାଘାଟଠୁ ଆରମ୍ଭ କରିକିରି ତାଙ୍କର ଅର୍ଥନୈତିକର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରକାର ଏମିତି ଗୋଟେ ଚିନ୍ତା କରିକି ସେ ଆରମ୍ଭ କରିଦେଲେ। ଠିକ ସେଇଭଳିଆ ଇଏ ଯୋଉ ବିଭାଗ ହେଇଛି, ଆଜି ବି ଆମେ କହିପାରିବା ଆମ ପ୍ରଦେଶରେ ବା ଓଡ଼ିଶା ପ୍ରଦେଶରେ ST, SC, OBC, minority ଗୋଟିଏ ବିଭାଗ ହେଇକିରି ଅଛି। କିନ୍ତୁ ଆମେ କହିବା ଦେଖନ୍ତୁ, ଆଦିବାସୀ ମାନଙ୍କର ସମସ୍ୟା, ଆଦିବାସୀ ମାନଙ୍କର ସଂସ୍କୃତି ପରମ୍ପରା ଇଏ ଅଲଗା ଅଛି। ଆପଣ ଯଦି କହିବା ହରିଜନ ମାନଙ୍କର ବା ଅଦର ବ୍ୟାକୱାର୍ଡ କାଷ୍ଟ ମାନଙ୍କର ବା ମାଇନରିଟି, ତାଙ୍କର ସଂସ୍କୃତି ପରମ୍ପରା, ଚାଲିଚଳନ, ଖାଇବା ପିଇବା, ତାଙ୍କର ସମସ୍ୟା ମଧ୍ୟ ସେଇ ପ୍ରକାର ଅଲଗା ଅଲଗା ଅଛି। ସେଇଥିପାଇଁ ତ ଆପଣ ଦେଖନ୍ତୁ, ଭାରତ ବର୍ଷରେ ଆଗରୁ ମିଶିକି ଥିଲେ ମଧ୍ୟ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଏ ଯୋଉ ବିଭାଗ ଖୋଲିଲେ, ସେ ବିଭାଗକୁ କଣ କଲେ, ଯୋଉ ମିଶିକି ଥିଲା, ତାକୁ ସ୍ୱତନ୍ତ୍ର ଭାବରେ ଆଦିବାସୀ ବିଭାଗ ଗୋଟେ କଲେ ଏବଂ ଯୋଉଥିରେ କି କେବଳ ସାରା ଭାରତବର୍ଷରେ ଯେତେ ପ୍ରକାର ଆଦିବାସୀ ଅଛନ୍ତି ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ସେ ଗୋଟେ ରାସ୍ତା ଆରମ୍ଭ କଲେ। ସେ ଶିକ୍ଷା କ୍ଷେତ୍ରରେ ହଉ, ଗମନାଗମନ କ୍ଷେତ୍ରରେ ହଉ ବା ଅନ୍ୟାନ୍ୟ କ୍ଷେତ୍ରରେ ହଉ।
ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ବିଭାଗ ନିର୍ଦ୍ଦେଶକ ଦୀପ୍ତିଭାନୁ ଦାସ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ଜିଲ୍ଲା ମଙ୍ଗଳ ଅଧିକାରିଣୀ ବିଦ୍ୟୁତଲତା ମହାପାତ୍ର, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ସାମାଜିକ ଉତ୍ଥାନ ଏବଂ ରୋଜଗାର ଆଧାର ଜନକଲ୍ୟାଣ ବା ପିଏମ-ସୁରଜ ଜାତୀୟ ପୋର୍ଟାଲ ଉନ୍ମୋଚନ କରିବା ସହ ଦେଶର ଅବହେଳିତ ବର୍ଗର 1 ଲକ୍ଷ ଉଦ୍ୟୋଗୀଙ୍କୁ ଋଣ ସହାୟତା ମଞ୍ଜୁର ସମ୍ପର୍କରେ ସୂଚନା ଦେଇଛନ୍ତି। ଅନୁସୂଚିତ ଜାତି, ପଛୁଆ ବର୍ଗ ଓ ସଫେଇ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଯୋଜନା ହିତାଧିକାରୀଙ୍କ ସହ ସେ ଆଲୋଚନା କରିଥିଲେ। ଦଳିତ, ପଛୁଆ ଓ ବଞ୍ଚିତ ବର୍ଗଙ୍କ କଲ୍ୟାଣ ଦିଗରେ ଦେଶ ଆଉ ଏକ ବଡ଼ ସୁଯୋଗ ଦେଖୁଛି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଅବହେଳିତ ବର୍ଗଙ୍କୁ ଋଣ ସହାୟତା ପାଇଁ ପିଏମ-ସୁରଜ ଜାତୀୟ ପୋର୍ଟାଲ ଏକ ପରିବର୍ତ୍ତନମୂଳକ ପଦକ୍ଷେପ ବୋଲି ସେ କହିଥିଲେ, ଯାହାର ଉଦ୍ଦେଶ୍ୟ ହେଉଛି ସମାଜର ସବୁଠାରୁ ଅବହେଳିତ ବର୍ଗର ଉନ୍ନତି। ସମଗ୍ର ଦେଶରେ ଯୋଗ୍ୟ ହିତାଧିକାରୀ ପରିବାରଙ୍କୁ ଏହି ଋଣ ସହାୟତା ପ୍ରଦାନ କରାଯିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ National Action for Mechanical Sentiment Ecosystem ଅଧୀନରେ କାର୍ଯ୍ୟରତ ସଫେଇ ମିତ୍ରଙ୍କୁ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ଓ ପିପିଇ କିଟ୍ ବଣ୍ଟନ କରାଯାଇଥିଲା।
देश के करोड़ों लोगों को उनके भाग्य के भरोसे छोड़ दिया गया और दुर्भाग्य देखिए, ऐसा एक माहौल बन गया कि भाई ये योजनाएं, ये लाभ, ये जीवन तो उनके लिए है, हमारे लिए तो नहीं, हमें तो ऐसे ही मुसीबतों में जीना है। ये मानसिकता बन गई और इसके कारण सरकारों के खिलाफ शिकायत भी नहीं रही। मैंने उस मानसिक दीवार को तोड़ दिया है। अगर आज अच्छे घरों में गैस का चूल्हा होगा तो वंचित के घर में भी गैस का चूल्हा होगा। अगर अच्छे अच्छे परिवारों के बैंक के खाते होंगे तो गरीब का, दलित का, पिछड़ों का, आदिवासी का, उसका भी बैंक खाता होगा। साथियों, इस वर्ग की कई पीढ़ियों ने अपना जीवन मूलभूत सुविधाएं जुटाने में ही गंवा दिया। 2014 में हमारी सरकार ने सबका साथ सबका विकास के विजन के साथ काम करना शुरू किया। जिन लोगों ने सरकार से उम्मीद छोड़ दी थी, सरकार उनके पास पहुंची और देश के विकास में उन्हें भागीदार बनाया। आप याद करिए साथियों, कितनी मुश्किल होती थी पहले राशन की दुकान से राशन पाने में। और ये मुसीबत कौन झेल रहा था, वो कौन लोग थे जिन्हें सबसे ज्यादा मुश्किल होती थी? ये मुसीबत झेलने वाले या तो हमारे दलित भाई बहन होते थे, या हमारे पिछड़े भाई बहन होते थे, या हमारे ओबीसी भाई बहन होते थे, या हमारे आदिवासी भाई बहन होते थे। आज जब हम 80 करोड़ जरूरतमंदों को मुफ्त राशन देते हैं तो उसका सबसे बड़ा लाभ जो हाशिए पर जिंदगी गुजारते थे, जो वंचित समाज है, उन्हीं को मिलता है। आज जब हम 5 लाख रुपए तक के मुफ्त इलाज की गारंटी देते हैं तो सबसे बड़ी संख्या में इन्हीं भाई बहनों को जीवन बचता है, उन्हीं को मुसीबत में काम आता है। छप्पर, झोपड़ी और खुले में रहने को मजबूर हमारे दलित, आदिवासी, पिछड़ा परिवारों की संख्या ही सबसे ज्यादा है देश में, क्योंकि भूतकाल में इन लोगों की किसी ने परवाह नहीं की। मोदी ने 10 वर्षों में करोड़ों पक्के मकान गरीबों के लिए बनाए। मोदी ने करोड़ों घरों में शौचालय बनवाए। वो कौन परिवार थे जिनकी माताओं बहनों को खुले में शौच के लिए जाना पड़ता था? यही समाज सबसे ज्यादा पीड़ा भुगतता था, जो हमारे दलित, आदिवासी, ओबीसी, वंचित परिवार।
इनकी महिलाओं को ही सहना पड़ता था। आज उन्हें इज्जत घर मिला है, उन्हें उनका सम्मान मिला है। साथियों, आप भी जानते हैं कि गैस का चूल्हा पहले किन घरों में होता था, गैस का चूल्हा किसके पास नहीं होता था, सबको पता है। मोदी ने उज्ज्वला योजना चलाकर मुफ्त गैस कनेक्शन दिया। ये मुफ्त गैस कनेक्शन मोदी जो लाया वो किसको मिला? आप सभी मेरे वंचित भाई बहनों को मिला है।
ବାଲେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର 125ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ 75 ଜଣ ସଫେଇ କର୍ମଚାରୀ ଯୋଗ ଦେଇଥିଲେ।